ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ପ୍ରଜ୍ଞାଙ୍କ ଘରକୁ ବାରମ୍ବାର ଯାଉଛନ୍ତି ଜଣେ ପଡ଼ୋଶୀ ମହିଳା ଏବଂ ଘରେ ରହୁଥିଲେ ପ୍ରଜ୍ଞା। ବୁଧବାର ରାତିରେ ଭୋଜିଭାତ ପାଇଁ ପ୍ରଜ୍ଞା ତାଙ୍କ ପରିବାର ସହିତ ସାମ୍ନାରେ ଏକ ଥିବା ଘରେ ଆୟୋଜନ ହୋଇଥିଲା। ବୁଧବାର ବିଳମ୍ବିତ ରାତି ଯାଏ ଭୋଜି ସରିବା ପରେ ପ୍ରଜ୍ଞା ପରିବାର ପଡ଼ୋଶୀଙ୍କ ଘରେ ରାତି କଟାଇଥିଲେ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି। ସୌଭାଗ୍ୟ, ଗୋଟିଏ ପଟେ ଯେ ତାଙ୍କ ସ୍ୱାମୀକୁ ହିଁ ପ୍ରଥମରୁ ସନ୍ଦେହ କରାଯାଉଛି, ପୋଲିସ ଅନୁସନ୍ଧାନରୁ କ'ଣ ସବୁ ନୂଆ ନୂଆ ତଥ୍ୟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ମିଳୁଛି ଯେ ଏଇ ଘଟଣାରେ କିଛି ବ୍ୟକ୍ତିଙ୍କୁ ପଚରା ଉଚରା ପୋଲିସ କରିଛି। କିନ୍ତୁ ବଡ଼ କଥା ହେଉଛି ଯେ ପରିବାର ଲୋକମାନେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସକୁ, ସେଥିରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ସହିତ ଏ ସିସିଟିଭି ଫୁଟେଜ ଜମା ବି ମ୍ୟାଚ୍ ଖାଉନି। କାହିଁକିନା ଏ ଫୁଟେଜ ଆପଣ ଦେଖୁଛନ୍ତି ଯେ ରାତି ସମୟରେ ସେମାନେ ପଡ଼ୋଶୀଙ୍କ ଘରକୁ ଯାଇକି ଭୋଜି ଭାତ କରୁଛନ୍ତି ଏବଂ ରାତିରେ ସେମାନଙ୍କ ଭିତରେ କ'ଣ ଘଟଣା ଘଟୁଛି ତାହା କାହାରିକୁ ବି ମାଲୁମ ନାହିଁ। କିନ୍ତୁ ସକାଳ ସମୟରୁ ସେ କିଭଳି ଭାବରେ ନିଜ ଘରକୁ ଫେରୁଛନ୍ତି ଏବଂ ଘରକୁ ଫେରିବା ପରେ ତାଙ୍କ ପଛେ ପଛେ ପାଖାପାଖି 35 ମିନିଟ୍ ପରେ କିଭଳି ଭାବରେ ପଡ଼ୋଶୀ ମହିଳା ଜଣକ ତାଙ୍କ ଘରକୁ ଯାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ 7:42 ସମୟରେ ଯାଉଛନ୍ତି ଏବଂ ତାଙ୍କ ସ୍ୱାମୀ ଦୁଇ ଦୁଇ ଥର ଯାଉଛନ୍ତି, ଥରେ ନିଜେ ଏକା ଯାଉଛନ୍ତି, ଆଉ ଥରେ ନିଜ ଛୁଆଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି ଏବଂ ତାପରେ ତ ପ୍ରଜ୍ଞାଙ୍କର ମୃତଦେହ ମିଳୁଛି। ତ ଏଇ ଯେଉଁ ପ୍ରଜ୍ଞାଙ୍କ ମୃତଦେହ ମିଳୁଛି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଏହା ଏକ ଆତ୍ମହତ୍ୟା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ପୁଲିସ ତଦନ୍ତ ଘେରକୁ ସେମାନେ ଆସିବା ଦରକାର ଯେଉଁମାନେ ଲାଷ୍ଟ ସିନ୍ ଅଫ୍ ଥିଓରିରେ ଘଟଣାସ୍ଥଳରେ ଥିଲେ ଏବଂ ଯେଉଁମାନେ ଲାଷ୍ଟ ସିନ୍ ଅଫ୍ ଥିଓରି ଭିତରକୁ ଆସୁଛନ୍ତି। ଏଥିରେ ଆପଣ ଦେଖିବେ, ପ୍ରଥମେ ସେ ଯେଉଁ ପଡ଼ୋଶୀ ମହିଳା ଯାଉଛନ୍ତି, ଅନ୍ୟପଟେ ମହିଳାଙ୍କ ସ୍ୱାମୀ ଯାଉଛନ୍ତି, କିଛି ସମୟ ପରେ ଯେଉଁ ରହିଛନ୍ତି ତାଙ୍କ ସ୍ୱାମୀ ସତ୍ୟ, ତାଙ୍କର ଭାଇ ଏବଂ ଭାଉଜ ମଧ୍ୟ ଯାଉଛନ୍ତି। ତ ଏଥିରେ ଯେଉଁମାନେ ଯାଇକି ଘରେ ପହଞ୍ଚନ୍ତି, ସେମାନେ ଏଠି କ'ଣ ଦେଖିଲେ? ପ୍ରକୃତରେ ପ୍ରଜ୍ଞାଙ୍କ ମୃତଦେହ ଦେଖିଲେ ନା ପ୍ରଜ୍ଞାଙ୍କ ସହିତ ଆଲୋଚନା କରିଛନ୍ତି? ଯଦି ମୃତଦେହ ଦେଖିଲେ, ଆପଣ ଦେଖିବେ ଯେତେବେଳେ ପ୍ରଥମ ଫୁଟେଜରେ ପ୍ରଜ୍ଞା ଅତି ବିଚଳିତ ହେଲା ଭଳି ଦୌଡ଼ି ଦୌଡ଼ି ନିଜ ଘର ଭିତରକୁ ଯାଉଛନ୍ତି, କିନ୍ତୁ ତାର ପରବର୍ତ୍ତୀ ସମୟରେ ଦେଖିବେ ମହିଳା ଜଣକ ଚୁପଚାପ ଯାଉଛନ୍ତି, ଫେରି ଆସୁଛନ୍ତି, ପୁଣି ଥରେ ଯାଉଛନ୍ତି। ତାମାନେ ଲାଗୁଛି ତାଙ୍କୁ କୋଉଠି ନା କୋଉଠି ବୁଝାସୁଝା କରୁଛନ୍ତି। ଯଦି ବୁଝାସୁଝା କରୁଥିଲେ, ତାହେଲେ ସେ କାହା ଆଗରେ ଆତ୍ମହତ୍ୟା କରିଦେଲେ କି? ଦଉଡ଼ିରେ ଝୁଲି ପଡ଼ିଲେ କି? ଦଉଡ଼ିରେ ଝୁଲି ପଡ଼ିଲେ ତାଙ୍କୁ ତଳକୁ କିଏ ପୋଲିସ ସମ୍ମୁଖରେ ତାଙ୍କୁ ତଳକୁ ଅଣାଯାଇଥିଲା ନା ତାଙ୍କ ଦଉଡ଼ିଟିକୁ କାଟିକି ତାଙ୍କୁ ତଳକୁ ଅଣାଯାଇଥିଲା, ତାହା ମଧ୍ୟ ଗୋଟେ ସନ୍ଦେହ ବଢ଼ାଉଛି। ତ ସ୍ୱାମୀଙ୍କର ବୟାନ ଏବଂ ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ଏ ସ୍ୱାମୀଙ୍କୁ ସନ୍ଦେହ ଘରକୁ ଆଣୁଛି ଏବଂ ପୋଲିସ ତଦନ୍ତ ପରେ ଏ ପୁରା ଜିନିଷ ସ୍ପଷ୍ଟ ହୋଇପାରେ। ଜ୍ୟୋତିପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।